ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, କେକ୍ ରେଡି।
ହଁ ବାପା, ମା, ଆଜି ତମେ ଦି ଜଣ ଯାକ କେକ୍ଟା କାଟ। ଆକ୍ଚୁଆଲି ବାପା ତମ ଏକ୍ସପିରିଏନ୍ସ ଆଉ ମା ତମର ଆଶୀର୍ବାଦ ଯୋଗୁଁ ଏଇ ଡିଲ୍ଟା ଫାଇନାଲ ହେଇପାରିଲା।
ନାଇଁ ମାଇ, ଏଥିରେ ତୋ ପରିଶ୍ରମ ଅଛି, ତେଣୁକରି ଆମେ ତିନି ଜଣ ଯାକ କେକ୍ କାଟିବୁ, ହେଲା?
ଓକେ, ଚାଲ। ମାଇ, ମାମୁଁ କୁଆଡ଼େ ଗଲେ? କାହିଁ କୋଉଠି ବି ଦେଖାଯାଉନାହାନ୍ତି।
କେଜାଣି କୁଆଡ଼େ ଯାଇଛନ୍ତି ମୁଁ ଜାଣିନି।
ଭାଇ, ଏତେ ଭଲ ମୋମେଣ୍ଟରେ ଗୋଟେ ତ ସେଲ୍ଫି ବଞ୍ଚି ନା। ଉଠେଇ ମୋ ମୋବାଇଲ ଚାର୍ଜ ନାହିଁ, ତୁ ଉଠା। ଆଚ୍ଛା, ଏବେ ସମସ୍ତେ ଉଠେଇବା, ହେଲା?
ୟେସ୍।
ଟିକେ ସାଇଡ୍ ହେଇଯାଅ, ଟିକେ ପାଖକୁ ଆସିଯାଅ। ଭାଇ, ସମସ୍ତେ ଆସୁନାହାନ୍ତି, ତୁ ଡେଙ୍ଗା ଅଛୁ, ତୁ ଆସେ, ତୁ ଉଠେଇ ଦେ।
ହଉ ଦେ।
ଯା ଉଠା ଯା।
ଭାଇ, ମୋ ଫୋନ।
ସରି।
ଭାଇ, ଭାଇ, କଣ ହେଲା?
ହଁ, ଆରେ କିଛି ନାହିଁ, ସରିରେ ତୋ ଫୋନଟା ପଡ଼ିଗଲା ତଳେ। ବାରମ୍ବାର ମୁଁ ଏମିତି ମୋହିନୀକୁ କାହିଁକି ଦେଖୁଛି? ନିଦରେ ସ୍ୱପ୍ନରେ ଦେଖାଯିବା ଠିକ୍ ଅଛି, କିନ୍ତୁ ଏବେ ଏବେ ତ ମୋତେ ଫଟୋ ଫ୍ରେମ୍ରେ ମୋହିନୀ ଦେଖାଗଲେ। ଇଏ ସତକୁ ସତ ମୋହିନୀ ନା ମୁଁ ଅତ୍ୟଧିକ ମାନସିକ ଚାପରେ ଅଛି ସେଇଥିପାଇଁ ଏମିତି ଲାଗୁଛି?
ତମେ କେବଳ ମୋର ମାହି, କେବଳ ମୋର। ସବୁ ସମୟରେ ମୁଁ ତମକୁ ଏଇଆ ହିଁ ମନେ ପକେଇ ଦଉଥିବି।
Aunty, aunty. ତାମାନେ ଆମ ନୀଳାମ୍ବରୀ ଆଣ୍ଟି ଏବେ ରୁମ୍ରେ ନାହାନ୍ତି, ଆଉ ଏଇଟା ହିଁ ହେଉଛି ମୋ ପାଇଁ ସବୁଠୁ ଠିକ୍ ସୁଯୋଗ। ସେ ମାମୁଁ ଆସି ମୋତେ ପୁଣି ଏଠି ଦେଖିନେବା ଆଗରୁ ମୋତେ ସେ ଅସ୍ଥି କଳସ ଆଉ ସେ ଭୂତ କଣ୍ଢେଇ ଏଠୁ ନେଇକି ଚାଲିଯିବା ଦରକାର। ହଁ, ଆରେ ସେ ଅସ୍ଥି କଳସ ଆଉ ଭୂତ କଣ୍ଢେଇ ତ ଏଇଠି ଥିଲା, ଏବେ ହଠାତ୍ କୁଆଡ଼େ ଚାଲିଗଲା? ଓ ମାଇ ଗଡ୍! ଓହ, ତାମାନେ ଆଣ୍ଟି ସେସବୁକୁ ନେଇ ସେ ମୋହିନୀର ଆତ୍ମାକୁ ପୁଣି ଡାକୁନାହାନ୍ତି ତ? ଗ୍ରେଟ୍ ନିଶା, ତାହେଲେ ତତେ ଏବେ ସେଇଠିକି ଯାଇକି ଦେଖିବାକୁ ପଡ଼ିବ ଆଣ୍ଟି କେମିତି କୋଉ ପ୍ରୋସେସରେ ମୋହିନୀର ଆତ୍ମାକୁ ଡାକୁଛନ୍ତି। I'm coming, aunty. କାଇଁ, ଆଣ୍ଟି ତ ଏଠି କୋଉଠି ବି ନାହାନ୍ତି। ମୁଁ ତ ଭାବିଥିଲି ଯେ ସେ ଏଇଠି ବସି ମୋହିନୀର ଆତ୍ମାକୁ ଡାକୁଥିବେ ବୋଲି, ହେଲେ କାହାନ୍ତି, ଏଠି ତ କୋଉଠି ବି ନାହାନ୍ତି। ତାହେଲେ କୁଆଡ଼େ ଗଲେ ସେ? କୁଆଡ଼େ ଗଲେ?
ତା ମୁର୍ଦାରେ ଟେକିକିରି ନେଲେ ବି ଏତେ ଓଜନ ହବନି। ତା କ'ଣ ଖାଇକିରି ଏତେ ଫୁଲିଛି କି ଜାଣି। ହଉ, ଆଉ ଅଳ୍ପ ବାଟ ତ, ଆଉ ହାଲିଆ ଲାଗିଲେ ଲାଗୁ ପଛକେ ଯିବା।
କିଚେନ୍ ପୁରା ଅନ୍ଧାର, ଏଠି ଲାଇଟ୍ କିଏ ଅଫ୍ କଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।